ତ ଭାଇ, ଆଜି ପଳେଇ ଆସିଛୁ ଆମେ ଯେନ୍ଟାକି ଆମ ଗାଁରୁ 1 କିଲୋମିଟର ଅଛି ଆଗକେ, ଯେନ୍ଟାକି ପହରି ଗୋଟେ ଚାଲିଛେ ଭାଇ। ଆଉ ଆସୁଛନ୍ ଏବେ, ଯେନ୍ଟାକି ଆଜି ହେଲା କଲସି ପାଣି ନେବା ଲାଗି ଆସୁଛନ୍। ଆଜି କଲସି ଯାତ୍ରା ବୋଲି କହେସନ୍। ତ ଚାଲ ଭାଇ, ମୁଁ ସବୁ ଅପଡ଼େଟ୍ ଦଉଥିମି ଆପଣମାନକେ। ଚାଲ, ଏବେ ବର୍ତ୍ତମାନ ପାଣି ବୋହିବା ଲାଗି ଆସୁଛନ୍। ଆଜି ହେଲା କଲସି ଏ, ଆଉ ଆଜି ଷ୍ଟାର୍ଟିଂ ହେଇଛେ ଯେନ୍ଟାକି କଲସି ଏ ଆଜି। ଆଉ ଚାଲ ଭାଇ, ମୁଇଁ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦଉଥିମି, ଦେଖଉଥିମି। ତ ଭାଇ, ଏବେ ବର୍ତ୍ତମାନ ଆସୁଛନ୍ କଲସି ବୋହିକିନା, ମୁଇଁ ଦେଖଉଛେ ଆପଣମାନଙ୍କୁ। ଚାଲ ଭାଇ, ଭିଡ଼ିଓକେ ସ୍କିପ୍ ନାଇଁ କରିକିନା ଏଣ୍ଡ ପର୍ଯ୍ୟନ୍ତ ଦେଖବାକେ ଚେଷ୍ଟା କରନ୍। ମୁଇଁ ଆପଣମାନଙ୍କୁ ସବୁ ଡିଟେଲ୍ ଦେଖେଇବି।
ବର୍ତ୍ତମାନରେ ଭାଇ ଏଇଟା ହେଲା କଳସ ଯାତ୍ରା ଆରମ୍ଭ ହେଇଛି ଫାର୍ଷ୍ଟ ଦିନେ। ଆଉ ଏଠି 52ଟା କଳସ ରହିছে। ଆଉ 52ଟା କଳସ ଯାଇକିନା ନଈରୁ ପାଣି ଆନବାଟା ଆଜି କଳସ ଯାତ୍ରା ଏ। ଆଉ ଫାର୍ଷ୍ଟ ଦିନ ଏଇଟା ଆମର ଅଷ୍ଟପ୍ରହରୀ। ଏଇଟା ଅଁଳାଭଟା, ଯେନ୍ଟାକି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଁଳାଭଟା ଗାଁରେ ଚାଲିଛେ। ଆଉ ଏଇଟା 52 କଳସ ଯିବେ ଭାଇ। ଆଉ 52ଟା କଳସ ଯାଉଛନ୍ ଏବେ ବର୍ତ୍ତମାନ ଯାଇକିନା ନଈରୁ ପାଣି ଅଣାଯିବା। ତ ଚାଲ ଭାଇ, ମୁଁ ସବୁ ଅପଡ଼େଟ୍ ଦେଉଥିମି ଆଉ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ଦେଖୁଥିମି ସବୁ। ତ ଭାଇ, ଭିଡ଼ିଓରେ ଲାଗି ଭିଡ଼ିଓକେ ସ୍କିପ୍ ନାଇଁ କରିକିନା ଭିଡ଼ିଓକେ ଏଣ୍ଡ ପର୍ଯ୍ୟନ୍ତ ଦେଖବାକେ ଚେଷ୍ଟା କରନ୍। ଚାଲ ହୋ, ବର୍ତ୍ତମାନ ତ ସରିଯାଇଛନ୍ କଳସ ଯାତ୍ରା। ତ ଆସିକରି ସବୁ ଲାଇନ୍ରେ ରହିଯାଇଛନ୍ ଭାଇ। ନଈରେ ପହଞ୍ଚି ଗଲୁ ଆସିକରି, ଯେନ୍ଟାକି କଲସରେ ପାଣି ବୁଡ଼ାମା ଆଉ ଜେମା ଯାଇକିନା ଯେନ୍ଟାକି ଆମର ଅଷ୍ଟପ୍ରହରୀରେ ଯେନ୍ଟା କଳସ ଯାତ୍ରାଟା ଆରମ୍ଭ କର୍ମା। ଆଉ ଆଜି ବହୁତ ମଜା ହେବା ଆଉ ବହୁତ ଦେବତା ଖେଲବେ। ଦେଖବ ହୋ, କଲସ ବୋହି ସାରିଲେ ଭାଇ କେତେ ମଜା ଆସବା ଯେ ସରିଗଲା କଥା। ଦେଖିବେ ଭାଇ, ଭିଡ଼ିଓକେ ସ୍କିପ୍ ନାଇଁ କରନ୍, ଏଣ୍ଡ ପର୍ଯ୍ୟନ୍ତ ଚେଷ୍ଟା କରନ୍ ଦେଖବା ଲାଗି। ମୁଇଁ ଦେଖୁଛେ ଭାଇ, ଜବରଦସ୍ତ ହୋ। ବର୍ତ୍ତମାନ କଲସ ବୋହିବାଟା ଆରମ୍ଭ କଲେ ରେ ଭାଇ। ଆଉ କଲସ ଯେନ୍ଟାକି ମେନ୍ କଲସ ସେଟା, ଆଉ ମେନ୍ କଲସଟା ବୋହି ସାରିଲେ ଭାଇ। ଆଉ ତାଙ୍କର ସହିତ ଏବେ ସମସ୍ତେ କଲସ ବୋହିବାଟା ଆରମ୍ଭ କରିବେ ଭାଇ। ଦେଖ, ତାଙ୍କେ ତ ଅଲରେଡ଼ି ଖେଲି ସାରିଲାନ। ଦେଖ ଦେଖ, ଏବେ ଜବରଦସ୍ତ ଅଛି ଭାଇ, କେତେ ଦେବତା ଖେଲବେ ହୋ, ସରିଗଲା କଥା। ଦେଖ, ସମସ୍ତେ ବହୁଛନ୍ ଏବେ କଲସ, ଯେନ୍ଟାକି 52ଟା କଲସ ଭାଇ ମେନ୍ଟା ମିଶିକିନା। ତ ଭାଇ ଚାଲ ହୋ, ମୁଇଁ ଅପଡ଼େଟ୍ ଦଉଥିମି। ବାଟେ ଘାଟେ କେତେ ଦେବତା ଖେଲବେ ଭାଇ, ସରିଗଲା କଥା ହୋ। ଚାଲ ହୋ, ଦେଖ, ଅଲରେଡ଼ି କଲସ ବୋହି ସାରୁଛନ୍। ଆଉ କଲସ ବୋହିଲେ ଆପଣମାନକେ ରାସ୍ତାରେ ଯାଇକିନା ଧାଡ଼ି ଲମ୍ବେ, ସେଟା ମୁଇଁ ଦେଖଉଛେଁ। ହଉ ଚାଲ, କଲସ ବୋହି କରି ଗୋଟେ ଗୋଟେ କରି ବାହାରିଲେ ହୋ ଭାଇ। ଦେଖ, ଆଉ ଇନେ 52ଟା କଲସ ଅଛି ଭାଇ। ଆଉ ଚାଲ ହୋ, ନଈରୁ ତ ବର୍ତ୍ତମାନ କଲସ ବୁଡ଼େଇକିନା ବାହାରିଛୁ। ଆଉ କିଛି ସମୟରେ ଦେଖବ ଭାଇ କେତେ କାଣା ହେବା ହୋ। ଆଉ ଦେଖ ଭାଇ, ପଛଆଡ଼େ ଦେବତା ଖେଲବାଟା ଆରମ୍ଭ କରିଦେଲେନ ହୋ। ପହଞ୍ଚା ପହଞ୍ଚି ହେଇଗଲୁନ। ପହଞ୍ଚିକିନା ଦେଖବ କେତେ ଦେବତା ଖେଲୁଛନ୍ତି, ସରିଗଲା କଥା ହୋ ଭାଇ। ଦେଖ ହୋ, ଓ ଭାଇ ଓ ଦେଖ, ଇଆଡ଼େ ଦେବତା ନି ଖେଲବାର୍ ତା ଭାଇ। ଭିତରେ ଯଦି ପଶି ଦେଲେ ଭାଇ ସରିଗଲା କଥା। ଦେଖ, ଭିତରେ ପଶିଲା ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଖାଉଛେ। ତ ପହଞ୍ଚା ପହଞ୍ଚି ହେଇଯାଇଛୁ। ଚାଲ ଭାଇ, ଦେଖ ହୋ, ସମସ୍ତେ ତ ଭଲ ଅଛନ୍, ଗୋଟେ ଖଣେ ଦେବତା ଖେଲୁଛନ୍। ଆଉ ଭିତରେ ପଶିଦେଲେ ଭାଇ ସରିଗଲା ଆଉ କଥା କୁହ। ଆର୍ ଭାଇ ଆସିକରି ପହଞ୍ଚି ଗଲୁ ହଁ, ଅଲରେଡ଼ି ଗେଟ୍ ଭିତରେ ପ୍ରବେଶ କଲୁ ଭାଇ। ଆଉ ଦେବତା ଖେଲବାଟା ଆରମ୍ଭ କଲାରେ ଭାଇ। ଦେଖ ଭାଇ, ଏମାନକେ ତ କିଛି ନାଇଁ ହେବାର୍, ତ ଝୁଲବାର୍ ବି ନାଇଁ। ଭିତରେ ଯେତେବେଳେ ପଶିଦେବେ ଭାଇ, ବା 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 ବା, ଏତେ ଦେବତା ଖେଲବେ ହେ, ସରିଗଲା କଥା ହୋ ଭାଇ। ଚାଲ, ମୁଇଁ ଦେଖାଉଛି ଆପଣମାନଙ୍କୁ। ଆର୍ ଅଲରେଡ଼ି ପହଞ୍ଚି ଯାଇଛୁ ରେ ଭାଇ। ଆଉ ଦେଖ, ଭିତରେ ପଶବାକେ ତ ଏବେ ବର୍ତ୍ତମାନ ଆରମ୍ଭ କରିଛନ୍। ଭିତରେ ପଶୁ ପଶୁ କାଣା ହଉଛି ଭାଇ, ଆଗେ ଦେଖବାକେ ଚେଷ୍ଟା କର ହୋ। ଓ ଭାଇ, ଭିତରେ ବାହାର ଦେଖ ହୋ, ଓ ଖେଲି କର ଆସୁଛି ଭାଇ। ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ଓ ମାଇ ଗଡ୍! ଦେଖ ଭାଇ, ସମସ୍ତଙ୍କ ଅଲରେଡ଼ି ପହଞ୍ଚି ଯିବା ସମୟରେ ଖେଲିଦେଲା ହୋ। ପଛଆଡ଼େ ବି ଖେଲୁଛି ଭାଇ, ଦେଖ। ଓ ଭାଇ, ସମସ୍ତଙ୍କୁ ଖେଳିଲା ହୋ। ଦେଖ, ଓ ଭାଇ, ଓ ଭାଇ, ଓ ଭାଇ, ଦେଖ ହୋ, ଏନ୍ତା ଖେଲୁଛି, ସରିଗଲା କଥା। ଭିତରେ ପଶିଲେ ତ ଆଉ କାଣା ହେବା ଯେ ଦେଖ ଭାଇ।
ଦେଖ ଭାଇ, 52ଟା କଳସ ଏନ୍ତା କିଛି ନେଇ ଖଣେ ଅଛି ନାଇଁ, 52ଟା କଳସ। 52ଟା କଳସ ଭିତରୁ କେତେ ଲୋକ ଖେଲୁଛି ଯେ ସରିଗଲା କଥା ଭାଇ। ଭିତରେ ଚାଲ ପଶମା, ଆଉ ଭିତରେ ପଶିକିନା ଭାଇ ଦେଖଉଛେ ମୁଇଁ ଆପଣ। ବର୍ତ୍ତମାନ କଳସଯାତ୍ରା ସରିଯାଇଛି ରେ ଭାଇ। ଆଉ କଳସ ଆନିକିନା ସରି ଦେଇଛନ୍, ସବୁ କଳସ ଆନିକିନା ଥୋଇ ଦେଇଛନ୍ ଭାଇ। ଆଉ ନେକ୍ସଟ ଭିଡ଼ିଓରେ ଦେଖମା ହୋ ଅଷ୍ଟପ୍ରହରୀ ଯେନ୍ଟାକି କୀର୍ତ୍ତନ ଦଲକେ। ତ ସେ ପର୍ଯ୍ୟନ୍ତ ନମସ୍କାର।